ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଘମାଘୋଟ ଲଢ଼େଇ ଯୁଦ୍ଧ ଜାରି ରହିଛି। ଯୁଦ୍ଧରେ 1500ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଇସ୍ରାଏଲରେ 900 ପ୍ରାଣ ହରାଇଛନ୍ତି ଆଉ 2600ରୁ ଅଧିକ ଲୋକ ଏବେ ଆହତ ହୋଇଛନ୍ତି। 150 ଇସ୍ରାଏଲ ନାଗରିକଙ୍କୁ ଅପହରଣ କରିଛି ହମାସ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ପାଲେଷ୍ଟାଇନରେ ବ୍ୟାପକ କ୍ଷତି ଘଟାଇଛି। ଆକାଶମାର୍ଗରୁ ଯେଉଁ ଆକ୍ରମଣ ହେଉଛି, ପାଲେଷ୍ଟାଇନରେ 700 ପାଖାପାଖି ଲୋକ ପ୍ରାଣ ହରାଇଛନ୍ତି, 3700ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜାରି ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଗାଜା ଷ୍ଟ୍ରିପ୍ର ମାର୍କେଟ ଆଉ ମସଜିଦ୍ ଉପରେ ରକେଟ୍ ମାଡ଼ ହେଉଛି। ଗାଜା ସ୍ଥିତ ଜବାଲିଆ ରିଲିଫ କ୍ୟାମ୍ପ ଉପରେ ରକେଟ୍ ମାଡ଼ ହୋଇଛି। ପ୍ରାଣ ଭୟରେ ଗାଜା ପାଖାପାଖି 2 ଲକ୍ଷ ଲୋକ ଛାଡ଼ି ସାରିଲେଣି। ଖବର ଲେଖିବା ସୁଦ୍ଧା 1,87,500 ନାଗରିକ ଛାଡ଼ିଥିଲେ ଗାଜା। ଆଉ ଶେଷ ଖବର ସୁଦ୍ଧା ଗାଜା ଛାଡ଼ି ବାହାରକୁ ଆହୁରି ଅଧିକ ଲୋକ ଗଲେଣି। ଏ ଗାଜା ଏକ ଜନବହୁଳ ଅଞ୍ଚଳ, ଲକ୍ଷ ଲକ୍ଷ ଲୋକ ଏକ ଛୋଟ ଅଞ୍ଚଳରେ ବାସ କରନ୍ତି ଏବଂ ଗାଜା ଛାଡ଼ି ପ୍ରାଣ ଭୟରେ ବର୍ତ୍ତମାନ ଅନ୍ୟ ଜାଗାକୁ ଯିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ କବ୍ଜା କରିବା ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ଆଉ ଗାଜା ଷ୍ଟ୍ରିପ୍ ସୀମାରେ 3 ଲକ୍ଷ ଇସ୍ରାଏଲ ସେନା ଏବେ ମୁତୟନ କରାଯାଇଛି। ଆଇଏସ୍ଆଇଏସ୍ ଭଳି ହମାସକୁ ମାଟିରେ ମିଶାଇ ଦେବା ପାଇଁ ବେଞ୍ଜାମିନ୍ ନେତାନ୍ୟାହୁ ଧମକ ଦେଇଛନ୍ତି। ସେପଟେ ଇସ୍ରାଏଲକୁ ପାଲଟା ଧମକ ଦେଇଛି ପାଲେଷ୍ଟାଇନ। ଇସ୍ରାଏଲ ଅଧିକ ଆକ୍ରମଣ କଲେ ପଣବନ୍ଦୀଙ୍କୁ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି ହମାସ ଆତଙ୍କବାଦୀଙ୍କ ତରଫରୁ। ଇସ୍ରାଏଲ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ଏବେ ହମାସ କହିଛି। ଅର୍ଥାତ୍ କେଉଁ ନା କେଉଁଠି ହମାସ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣକୁ ଦେଖି ଡରିଛି ଆଉ ସନ୍ଧି ପ୍ରସ୍ତାବ ବା ଆଲୋଚନା ପ୍ରସ୍ତାବ ହମାସ ତରଫରୁ ଆସିଛି। ଏହାଦ୍ୱାରା ବିଶେଷ ପ୍ରଭାବିତ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ହୋଇଛନ୍ତି। ଯେଉଁ ବିଦେଶୀମାନେ ଆସିଛନ୍ତି, ସେମାନେ ମଧ୍ୟ ଅତି ସାଂଘାତିକ ଭାବରେ ପ୍ରଭାବିତ ହୋଇଛନ୍ତି ଏହାଦ୍ୱାରା। ଏବଂ ପାଖାପାଖି 18,000 ଭାରତୀୟ ଫସି ରହିଥିବାର ଖବର ଆସୁଛି। କାରଣ ଏ ଅଞ୍ଚଳରେ ବିଶେଷ କରି ଯେଉଁଠି ଯୁଦ୍ଧର ଘନଘଟା ଭୟାବହତା ଅଛି, ଏଠି ଭାରତୀୟଙ୍କ କଥା ଦେଖାଯିବ ତାହେଲେ 18,000 ଭାରତୀୟ ଏ ଅଞ୍ଚଳରେ ଅଛନ୍ତି। ଆଉ ହମାସର ଆକ୍ରମଣରେ ଇସ୍ରାଏଲରେ ରହୁଥିବା ବିଦେଶୀ ନାଗରିକମାନେ ସାଂଘାତିକ ଭାବରେ ପ୍ରଭାବିତ ହୋଇଛନ୍ତି। ଥାଇଲାଣ୍ଡର 12 ଜଣଙ୍କର ମୃତ୍ୟୁ ହୋଇଛି, 11 ଜଣ ଏବେ ପଣବନ୍ଦୀ ଅବସ୍ଥାରେ ଅଛନ୍ତି। ବିଦେଶୀ ନାଗରିକମାନଙ୍କୁ ଆତଙ୍କବାଦୀମାନେ ଅପହରଣ କରୁଛନ୍ତି। କେଉଁ ଦେଶର କେତେ ନାଗରିକଙ୍କର ଅବସ୍ଥା ଶୋଚନୀୟ, ତାକୁ ନଜର ପକାନ୍ତୁ। ଥାଇଲାଣ୍ଡରେ 12 ମୃତ ବା 11 ପଣବନ୍ଦୀ। ଆମେରିକାର ନାଗରିକଙ୍କ କଥା ଦେଖିଲେ 11 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ନିଖୋଜ ଅଛନ୍ତି ଏପର୍ଯ୍ୟନ୍ତ। ସେପରି ନେପାଳର 10 ଜଣ ନାଗରିକଙ୍କର ଜୀବନ ଯାଇଛି। ଆର୍ଜେଣ୍ଟିନାର ମଧ୍ୟ ସାତ ନାଗରିକଙ୍କର ଜୀବନ ଯାଇଛି, 15 ଜଣ ନିଖୋଜ ଅଛନ୍ତି ଆର୍ଜେଣ୍ଟିନାର। ୟୁକ୍ରେନ୍ର ଦୁଇ ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ଫ୍ରାନ୍ସର ଦୁଇ ଜଣ ନାଗରିକ ପ୍ରାଣ ହରାଇଛନ୍ତି ଆଉ 14 ଜଣ ନିଖୋଜ ଅଛନ୍ତି। ରୁଷିଆର ଜଣେ ନାଗରିକ ମୃତ, ଚାରି ନିଖୋଜ। ଲଣ୍ଡନର ଜଣେ ନାଗରିକ ମୃତ, ଜଣେ ନିଖୋଜ ଅଛନ୍ତି। ସେପରି କାନାଡ଼ାର ଜଣଙ୍କର ମୃତ୍ୟୁ ହୋଇଛି ଆଉ ତିନି ଜଣ ନିଖୋଜ ଅଛନ୍ତି। ବ୍ରାଜିଲର ତିନି ଜଣ ନାଗରିକଙ୍କର କୌଣସି ଖୋଜ ଖବର ନାହିଁ, ପତ୍ତା ମିଳୁନି, ସେମାନେ ନିଖୋଜ ଥିବା କଥା ସାମ୍ନାକୁ ଆସୁଛି। ସେପରି ଚିଲି, ଇଟାଲୀ, ପର୍ତ୍ତୁଗାଲର ଦୁଇ ଜଣ ଲେଖାଏଁ ନିଖୋଜ ଅଛନ୍ତି। ଜର୍ମାନୀର ଏକାଧିକ ନାଗରିକ ମଧ୍ୟ ପଣବନ୍ଦୀ ରହିଥିବାର ସୂଚନା ଆସୁଛି। ହମାସ ଆତଙ୍କବାଦୀ ଆଉ ଇସ୍ରାଏଲ ଭିତରେ ଭୟଙ୍କର ଯୁଦ୍ଧ ଚାଲିଛି। ଆକାଶରେ ରକେଟ୍ ଗର୍ଜୁଛି, ବୋମା ବିସ୍ଫୋରଣରେ ଥରୁଛି ସୀମାନ୍ତ ଅଞ୍ଚଳ। ନାଗରିକଙ୍କ ପାଇଁ ଇସ୍ରାଏଲ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଇସ୍ରାଏଲର ନିର୍ଦ୍ଦେଶନାମା ନାଗରିକଙ୍କ ପାଇଁ ରହୁଛି ଯେ 3 ଦିନ ପର୍ଯ୍ୟନ୍ତ ସମସ୍ତେ ପାଣି ମହଜୁଦ ରଖିବେ, ଶୁଖିଲା ଖାଦ୍ୟ ପାଖରେ ରଖିବେ। ଆଉ ଯୁଦ୍ଧ ଯୋଗୁଁ ବିଜୁଳି ବିଭ୍ରାଟ ସୃଷ୍ଟି ହୋଇପାରେ, ସୃଷ୍ଟି ବି ହେଉଛି। ଗାଜା ସମ୍ପୂର୍ଣ୍ଣ ଅନ୍ଧାରରେ ରହିଲାଣି। ଆଉ ପ୍ରତି ଘରେ ବ୍ୟାଟେରୀ ଟର୍ଚ୍ଚ ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଉଛି। ବ୍ୟାଟେରୀ ଚାଳିତ ରେଡ଼ିଓ ରଖିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ରେଡ଼ିଓରେ ଯୁଦ୍ଧର ତାଜା ବିବରଣୀ ଦିଆଯିବ, କାରଣ ଟେଲିଭିଜନ ଚାଲିବା ବା ଟିଭି ଚାଲିବା ସମ୍ଭବପର ହୋଇନପାରେ। ତେଣୁ ରେଡ଼ିଓ ମାଧ୍ୟମରେ ସୂଚନା ଆସିବ ଯୁଦ୍ଧ ସମ୍ପର୍କରେ। ମୋବାଇଲ ଚାର୍ଜ ପାଇଁ ପାୱାର ବ୍ୟାଙ୍କ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ନିଜ ସାଙ୍ଗରେ ଫାଷ୍ଟ ଏଡ୍ କିଟ୍ ରଖିବା ପାଇଁ କୁହାଯାଇଛି, କାରଣ କେଉଁ ରକେଟ୍ କେତେବେଳେ କେଉଁ ଜନବସତି ଉପରେ, କେଉଁ ଅଟ୍ଟାଳିକା ଉପରେ ଆସି ପଡ଼ିବ, ତାର କିଛି ଠିକଣା ନାହିଁ। ତେଣୁ ଆହତ ହେଲେ ନିଜର ଚିକିତ୍ସା କରିବା ପାଇଁ, ପରିବାରର ଚିକିତ୍ସା କରିବା ପାଇଁ ଅନ୍ତତଃ ପରିବାରର ମୁଖ୍ୟମାନେ ପ୍ରସ୍ତୁତ ହୋଇ ରହିଥିବେ, ସେ କଥା କୁହାଯାଉଛି। ଅତ୍ୟାବଶ୍ୟକ ଔଷଧ ନିଜ ପାଖରେ ଜୀବନ ରକ୍ଷାକାରୀ ଔଷଧ ରଖିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଅତ୍ୟାବଶ୍ୟକ କାଗଜପତ୍ର, ପରିଚୟ ଏସବୁ ପାଖରେ ରଖ।
ଇଣ୍ଟରନେଟ୍ ଏବଂ ଅନଲାଇନ୍ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ପାଖରେ କିଛି ନଗଦ ଟଙ୍କା ଚଳିବା ପାଇଁ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।